ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ପ୍ରତିବର୍ଷ ଆଇପିଏଲ୍ ଭଳି ଏ ବର୍ଷ ମଧ୍ୟ ଆଇପିଏଲ୍ ଆରମ୍ଭ ହୋଇଗଲାଣି। କିନ୍ତୁ ପ୍ରତିବର୍ଷର ଆଇପିଏଲ୍ଠୁ ଏ ବର୍ଷର ଆଇପିଏଲ୍ ସମ୍ପୂର୍ଣ୍ଣ ଅଲଗା। ଆପଣମାନେ କହିବେ, ଅଲଗା କ'ଣ? ତ ପ୍ରତିବର୍ଷ ଆପଣ ପଇସା ଦେଇକି ହଟଷ୍ଟାର ମାଧ୍ୟମରେ ଦେଖୁଥିଲେ, ସବସ୍କ୍ରିପସନ୍ ଚାର୍ଜ ଦେଇକି। ତ ଏ ବର୍ଷ କ'ଣ ହେଇଛି ନା ଜିଓ ସିନେମା ଟୋଟାଲ୍ ଫ୍ରି କରିଦେଇଛି।
ਇਸ ਵਾਰੀ ਟਾਟਾ ਆਈਪੀਐਲ ਸਿਰਫ ਜੀਓ ਸਿਨੇਮਾ ਤੇ।
ତ ସବୁଠାରୁ ବଡ଼ କଥା ହେଉଛି 4K କ୍ୱାଲିଟିରେ ଆପଣ ଭିଡ଼ିଓ ଦେଖିପାରିବେ ଆଉ 12ଟା ଲାଙ୍ଗୁଏଜରେ ଦେଖିପାରିବେ। ସବୁଠାରୁ ବଡ଼ କଥା ହେଉଛି, ତ ଫ୍ରେଣ୍ଡସ୍, ଫ୍ରି କରିଦେଇଛି, କିଛି ଅଲଗା ପ୍ରକାର ଲାଗୁଛି। ଆକ୍ଚୁଆଲି ଫ୍ରି ଗୋଟେ ଲୋକ କେମିତି କରିଦେବ? ଏ ବର୍ଷର ତ ନିଲାମ ହେଇଯାଇଛି 2023ରୁ 2027 ପର୍ଯ୍ୟନ୍ତ 23,758 କୋଟି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଫ୍ରି କରିଦେଇଛି, କିଛି ଗୋଟେ ତ ବିଜନେସ୍ ଅଛି, ନହେଲେ ଏତେ ପଇସା କାହିଁକି ଖର୍ଚ୍ଚ କରିବେ? ଏତେ ଯେଉଁ କମ୍ପାନୀରେ ଷ୍ଟାଫ୍ମାନଙ୍କୁ ପେମେଣ୍ଟ କେମିତି ଦେବେ? ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏତେ ଏତେ ବଡ଼ ଗୋଟେ ଓଟିଟି ପ୍ଲାଟଫର୍ମ, ତ 23,000 କୋଟି ଖର୍ଚ୍ଚ କରିକି କ'ଣ ଫ୍ରିରେ ଏମିତି ଲୋକମାନଙ୍କୁ ଖେଳ ଦେଖେଇଦେବେ? ତାର ଲାଭ କ'ଣ ହେବ? ତ ନିହାତି ଭାବେ ଜାଣିବା କି ଆକ୍ଚୁଆଲି ଲୋକମାନଙ୍କର କେମିତି ପ୍ରଫିଟ୍ ହେଉଛି, ଆଉ ସବୁଠାରୁ ବଡ଼ କଥା ହେଉଛି ମୁକେଶ ଅମ୍ବାନୀ କେଉଁଭଳି ଭାବେ ବିଜନେସ୍ କରୁଛନ୍ତି ଲୋକମାନଙ୍କୁ ଫ୍ରି ଦେଖେଇକି। ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନଲେଜ ଦେବି, ଆଉ ବେଶୀ ନାହିଁ, 4-5 ମିନିଟ୍ ଭିତରେ ଭିଡ଼ିଓଟାକୁ କଭର କରିବି। ତ ପୁରା ଇମ୍ପୋର୍ଟାଣ୍ଟ ଭାବେ ଆପଣମାନେ ଯଦି ଆଇପିଏଲ୍ ଲଭର। ତ ସବୁଠାରୁ ବଡ଼ କଥା ହେଉଛି, ଇଏ ହେଉଛି 23,000 କୋଟି ଯେହେତୁ ଦେଇଛନ୍ତି, ପ୍ରତି ମ୍ୟାଚ୍ ତାଙ୍କୁ ପଡ଼ିଯାଉଛି 58 କୋଟି। ତ ଫ୍ରିରେ ସେ ଭାଇ କାହିଁ ଦେବେ? ତ ସବୁଠାରୁ ଲୋକମାନେ ତ ଫ୍ରି ଏ ବର୍ଷ ପାଇଁ ୟୁଜ୍ କରୁଛନ୍ତି, ତ ତାହେଲେ ତାଙ୍କର ବିଜନେସ୍ ମଡ଼େଲ୍ କ'ଣ? ତ ଫାଷ୍ଟ କଥା ହେଉଛି କି ୟୁଜର୍। ତ ଲୋକମାନେ ଯେହେତୁ ଫ୍ରିରେ ଭିଡ଼ିଓ ଦେଖିବେ, ପୁଣି 4K କ୍ୱାଲିଟିରେ ଭିଡ଼ିଓ ଦେଖିବେ, ତ ନିହାତି ଭାବେ କେଉଁଥିରେ ଭିଡ଼ିଓ ଦେଖିବେ ନା ଜିଓ ସିନେମା। ତ ନିହାତି ଭାବେ ଯେଉଁ ଅଲଗା କମ୍ପାନୀ ୟୁଜର୍ ହୁଅନ୍ତୁ କିମ୍ବା ଅଲଗା ନେଟୱାର୍କର ୟୁଜର୍ ହୁଅନ୍ତୁ, ନିହାତି ଭାବେ କ'ଣ ଡାଉନଲୋଡ଼ କରିବେ ନା ଜିଓ ସିନେମା। ତ ଯେହେତୁ ଜିଓ ସିନେମା ଲୋକମାନେ ସମସ୍ତେ ଡାଉନଲୋଡ଼ କଲେ, ନିହାତି ଭାବେ ସେଠି ଗୋଟେ ନିଜର ୟୁଜର୍ ଗ୍ରୋଥ୍ ବଢ଼ିଲା। ଯେମିତି ଆପଣମାନେ ଜାଣିଥିବେ କି ପ୍ରଥମେ ଜିଓ ସିମ୍କୁ ଫ୍ରି କରାଗଲା, ସମସ୍ତଙ୍କୁ ଫ୍ରିରେ ବାଣ୍ଟି ଦିଆଗଲା। ପରେ ପରେ ସେଟାକୁ ଯେହେତୁ ସବସ୍କ୍ରିପସନ୍ ବେସ୍ ଗୋଟେ ବନିଗଲା ଜିଓର, ତ ସେତେବେଳେ ତାପରେ ଚାର୍ଜ କରାଗଲା। ତ ସେଇ ଷ୍ଟ୍ରାଟେଜି ଖର୍ଚ୍ଚ ହେଇଛି 2023 ଆଇପିଏଲ୍ରେ। ତ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ୟୁଜର୍ ମାନେ ସମସ୍ତେ ଡାଉନଲୋଡ଼ କଲେ, ତ ଏଥିରେ ଜଣାପଡ଼ିଗଲା କି କେତେ ୟୁଜର୍ ଆକ୍ଚୁଆଲି ଡାଉନଲୋଡ଼ କଲେ ଏବଂ କେତେ ୟୁଜର୍ ଏଇଟାକୁ ୟୁଜ୍ କଲେ। ତ ସବୁଠାରୁ ବଡ଼ କଥା ହେଉଛି କି ୟୁଜର୍ ଏତେ ମାତ୍ରାରେ ଡାଉନଲୋଡ଼ କଲା ମାନେ ତ ଜଣାପଡ଼ିଗଲା କି କେତେ ଲୋକ ଦେଖିଲେ। ତ ସେଇ ଅନୁସାରେ ଆଡ଼ଭର୍ଟାଇଜର ମାନେ ନିଜର ବ୍ରାଣ୍ଡ ପ୍ରମୋସନ୍ ପାଇଁ ଆଡ଼ଭର୍ଟାଇଜ୍ କରିବେ। କାରଣ 12ଟା ଲାଙ୍ଗୁଏଜ୍ ଯେହେତୁ ହେଇଛି, ତ ଡିଫରେଣ୍ଟ ଲାଙ୍ଗୁଏଜରେ ଡିଫରେଣ୍ଟ ଆଡ଼ଭର୍ଟାଇଜର ମାନେ କଲେ, ତା ମାଧ୍ୟମରେ ୟା ରେଭେନ୍ୟୁ, ଭେରାଇଟି ରେଭେନ୍ୟୁ ଜିଓ କଲେକ୍ଟ କଲା। ସେକେଣ୍ଡ କଥା ହେଉଛି, ଯେହେତୁ ଏତେ ମାତ୍ରାରେ ଲୋକ ଡାଉନଲୋଡ଼ କଲେ, ତ ଜଣାପଡ଼ିଗଲା କି ଆକ୍ଚୁଆଲି ଜିଓ ୟୁଜର୍ କେତେ ପରିମାଣରେ ଅଛନ୍ତି। ଯଦି ଫ୍ୟୁଚରରେ ଗୋଟେ ଓଟିଟି ବଡ଼ ପ୍ଲାଟଫର୍ମ ଜିଓ ସିନେମା ହୁଏ, ତ ଫାଷ୍ଟ ବର୍ତ୍ତମାନ ଅଛି ହଟଷ୍ଟାର, କିନ୍ତୁ ଯେବେ ଜିଓ ସିନେମା ହୁଏ, ତ ଫାଷ୍ଟ ଯେଉଁ ବ୍ଲକ୍ ବ୍ଲାଷ୍ଟର ଫିଲ୍ମ ସବୁ ଆସିବ, ତ ଫାଷ୍ଟ ରିଲିଜ୍ ହେବ କେଉଁଥିରେ ନା ଜିଓ ସିନେମାରେ, କାରଣ ଯେହେତୁ ଏତେ ମାତ୍ରାରେ ସବସ୍କ୍ରିପସନ୍ ବେସ୍ ଅଛନ୍ତି। ଥାର୍ଡ଼ କଥାଟା ହେଉଛି, ଯେହେତୁ ଜିଓ ଲୋକମାନେ ୟୁଜ୍ କରିବେ, 4K quality ଦେଉଛି, ତ ଲୋକମାନେ ଆଉ 480p କ୍ୱାଲିଟିରେ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁନି। ସେ 720pରେ ମିନିମମ୍ ଲୋକ ଦେଖୁଛନ୍ତି। ତ 720pରେ ଯଦି ଆପଣ ଦେଖନ୍ତି, ତ ନିହାତି ଭାବେ ଗୋଟେ ଘଣ୍ଟାକୁ 1 GB ଖର୍ଚ୍ଚ ହେବ। ଆପଣ 3 ଘଣ୍ଟା ଆଇପିଏଲ୍ ହେଉଛି, ତ 3 ଘଣ୍ଟା ଆଇପିଏଲ୍ ହେଲେ ଆପଣମାନଙ୍କୁ ଏକ୍ସଟ୍ରା ଆଉ 2 GB ଦରକାର ପଡ଼ିବ। ଆପଣ ଆଇଦର 19 ଟଙ୍କା ଦେଇକି ରିଚାର୍ଜ ଗୋଟେ କରିବେ କିମ୍ବା ନହେଲେ 25 ଟଙ୍କା ଦେଇକି 2 GB recharge ଗୋଟେ କରିବେ। ଏ ପ୍ରକାରରେ ଗୋଟେ ଇନକମ୍ ହେଇଗଲା। ଏବେ ସିନା ରିଚାର୍ଜ କରିନି, କିନ୍ତୁ ସେକେଣ୍ଡ ବର୍ଷକୁ ଜିଓ ଭଳିଆ ଯେମିତି ସମସ୍ତେ ଲୋକ ବ୍ୟବହାର କଲା ପରେ ସେଇଟାକୁ ପଇସା ଦିଆ କରାଯିବ, ସବସ୍କ୍ରିପସନ୍ ଫ୍ରି କରାଯିବ। ବର୍ତ୍ତମାନ ଫ୍ରି ଅଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟାକୁ ଚାର୍ଜ କରାଯିବ, ମନୋପଲି କ୍ରିଏଟ୍ କରାଯିବ। କାରଣ 23,000 କୋଟି ଯେହେତୁ ଦେଇଛି, ସେ କ'ଣ ଫ୍ରିରେ ଦେଇଛି ନା କ'ଣ? ନିହାତି ଭାବେ ଲୋକଙ୍କୁ ବେନିଫିଟ୍ ପାଇଁ ଦେଇଛି। ଆଉ ଲୋକ ତାର ବେନିଫିଟ୍ ପାଇଁ, ସବୁଠାରୁ ବଡ଼ କଥା ହେଉଛି ତାର ବେନିଫିଟ୍ ବି ଏବଂ ଲୋକଙ୍କ ବେନିଫିଟ୍ ପାଇଁ ଦେଇଛି। ତ ଏଇଟା ହେଉଛି ଥାର୍ଡ଼ ଇନକମ୍। ତାପରେ ଆପ୍ଲିକେସନ୍ ଯେହେତୁ ଲୋକମାନେ ଅଧିକ ଡାଉନଲୋଡ଼ କରିବେ, ନିହାତି ଭାବେ ଗୋଟେ ବଡ଼ ଓଟିଟି ଫ୍ୟୁଚରରେ ପ୍ଲାଟଫର୍ମ ଭଳି ଜିଓ ସିନେମାକୁ ଦେଖାଯାଉଛି। କାରଣ ଜିଓ ସିନେମାରେ ଯେହେତୁ ବଡ଼ ପ୍ଲାଟଫର୍ମ, ଓଟିଟି ପ୍ଲାଟଫର୍ମ ଯଦି ହେଇଯାଏ, ତ ଫ୍ୟୁଚରରେ ତା ପାଇଁ ବହୁତ ଗୋଟେ ବଡ଼ ଇନକମ୍ ସୋର୍ସ ଖୋଲିଯିବ। ଏଇ ପ୍ରକ୍ରିୟାରେ ଜିଓ ସିନେମା, ଜିଓ, ରିଲାଏନ୍ସ ଜିଓ ଫ୍ୟୁଚରରେ ଇନକମ୍ କରିବ ବୋଲି ଆଶା ରଖିଛି। ତ ଫ୍ରେଣ୍ଡସ୍, ଆଶା କରୁଛି କି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏଥିରେ ପୁରା ସର୍ଟ ମାଧ୍ୟମରେ କହିଲି। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ନିହାତି ଭାବେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।